Friends, welcome back to Tapan Jyoti Education. ତ ଶ୍ରେଣୀ ଦଶମ ପିଲା, ତମମାନଙ୍କର ଯେଉଁଟା ରହିଛି ପ୍ରି ବୋର୍ଡ଼ ଏକ୍ଜାମ୍, ସେଇ କୋଶ୍ଚିନ୍ଟି ମୁଁ ତମମାନଙ୍କ ପାଇଁ ନେଇ ଆସିଛି। ଏଇଟା ରହିଛି ଇତିହାସ, ରାଜନୀତି ବିଜ୍ଞାନ ଅବଜେକ୍ଟିଭ୍ ଏବଂ ସବଜେକ୍ଟିଭ୍। ଠିକ୍ ଅଛି, ତ ଆଜି ଆମେ ଆଲୋଚନା କରିବା ଇତିହାସ। ନେକ୍ସଟ ଭିଡ଼ିଓରେ ମୁଁ ଭୂଗୋଳ ଆଲୋଚନା କରିବି। ମୋ ପାଖରେ ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭ୍ ସବୁ କୋଶ୍ଚିନ୍ ତକ ଅଛି। କୋଶ୍ଚିନ୍ଟିକୁ ପାଇବାକୁ ଚାହିଁଲେ କୋଶ୍ଚିନ୍ ସହ ଆନ୍ସର୍, ଠିକ୍ ଅଛି, ଆପଣମାନେ ଦେଖିପାରିବେ ଏଠି କୋଶ୍ଚିନ୍ ଅଛି ଏବଂ ତା'ର ଆନ୍ସର୍ ଅଛି। ତ ମୁଁ ଆଜି ଆଲୋଚନା କରିବି ତମମାନଙ୍କ ସହ ବୁଝେଇକି 1 ନମ୍ବର ଇତିହାସର ଯେଉଁ ରହିଛି 1 ନମ୍ବର ଟୁ 25 ନମ୍ବର ପର୍ଯ୍ୟନ୍ତ। ତମମାନଙ୍କର ବୋର୍ଡ଼ ପରୀକ୍ଷାରେ ମଧ୍ୟ ଇତିହାସରେ 25ଟି ହେଉଛି ଇତିହାସର ଏବଂ ଭୂଗୋଳରେ 25ଟି ମିଶିକି 50ଟି ଅବଜେକ୍ଟିଭ୍ ଆଉ 50 ମାର୍କର ସବଜେକ୍ଟିଭ୍ ପଡ଼ିବ। ତୁମମାନେ 100 ମାର୍କ କୋଶ୍ଚିନ୍, 100 ମାର୍କର ପରୀକ୍ଷାଟି ହେବ, ତୁମମାନେ ଭଲ ଭାବରେ ଜାଣିଥିବ। ଆଜି ଆମେ ଆଲୋଚନା କରିବା ଇତିହାସର ଓ ରାଜନୀତି ବିଜ୍ଞାନର ଅବଜେକ୍ଟିଭ୍ କୋଶ୍ଚିନ୍ ତକ। ଠିକ୍ ଅଛି, ଚାଲନ୍ତୁ କୋଶ୍ଚିନ୍ ଦେଖିବା। ମୁଁ ତମମାନଙ୍କର ବୋର୍ଡ଼ ପରୀକ୍ଷାର ସମସ୍ତ 25 ରିଅଲ୍ କୋଶ୍ଚିନ୍ ହିଁ ରିଅଲ୍ କୋଶ୍ଚିନ୍ ଆସିଲେ ମୁଁ ନିଶ୍ଚୟ ଛାଡ଼ିବି। ଠିକ୍ ଅଛି, ମୁଁ ତମମାନଙ୍କ ପାଇଁ ହିଁ ଚ୍ୟାନେଲଟା ଖୋଲିଛି। ତମମାନେ ଜଲ୍ଦି ତମ ସାଙ୍ଗମାନଙ୍କୁ ସେୟାର କରିକି 1K subscribe କରିଦିଅ। ମୋର ଯଦି 1K subscribe ହେଇଗଲା, ତ ମୁଁ ତମମାନଙ୍କ ପାଇଁ ନିଶ୍ଚୟ ରିଅଲ୍ କୋଶ୍ଚିନ୍ ଆଣିବି ବୋର୍ଡ଼ ପରୀକ୍ଷାରେ। ଠିକ୍ ଅଛି, ତ ପ୍ରି ବୋର୍ଡ଼ରେ ମୁଁ ତମମାନଙ୍କ ପାଇଁ ରିଅଲ୍ କୋଶ୍ଚିନ୍ ଛାଡ଼ିବି, କହିଛି ଛାଡ଼ିବି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପ୍ରି ବୋର୍ଡ଼ ତମର 24 ତାରିଖ ଦିନ ହେବ। ଯେଉଁମାନଙ୍କର ବି ଆଗରୁ ସରିଛି, ଏଇଟା ହେଉଛି ଇଂଲିଶ ମାଧ୍ୟମରେ ହେଇଥିଲା, ତ ମୁଁ ତାର କୋଶ୍ଚିନ୍ଟି ଆଣିଛି। ଇଂଲିଶ ମାଧ୍ୟମରେ ଯେଉଁ ପରୀକ୍ଷାଟି ହେଇଥିଲା ତାର କୋଶ୍ଚିନ୍ ଅଛି। ଯେଉଁମାନଙ୍କର ବି ସ୍କୁଲରେ ଡିକ୍ଲେୟାର ହେଇଯାଇଛି ହେବ ବୋଲି, କାଲି ତ ହେବନି, କାରଣ ଆଜି ହେଉଛି 21 ତାରିଖ, କାଲି ହେଉଛି 22 ତାରିଖ ରାମ ମନ୍ଦିର ପ୍ରତିଷ୍ଠିତ ହେବ, ତ ସେଥିପାଇଁ କାଲି ହେବନି, ହାଫ୍ ଡେ ସ୍କୁଲ ହେବ। ସେଥିପାଇଁ ଏକା ତମମାନଙ୍କର ହେଉଛି 24 ତାରିଖଟି ହେଇପାରେ। ଯେଉଁମାନଙ୍କର 24 ତାରିଖ ଅଛି, ସେମାନେ 24 ତାରିଖ ପୂର୍ବରୁ ଛାଡ଼ିଦେବେ। ଠିକ୍ ଅଛି, ତ ରିଅଲ୍ କୋଶ୍ଚିନ୍ ହିଁ ପୁରା ଛାଡ଼ିବି, ସବୁ ସବଜେକ୍ଟର ଛାଡ଼ିବି। ଆଜି ଇତିହାସ ଉପରେ ଛାଡ଼ିବି, ତାପରେ ସବୁତକ ଛାଡ଼ିବି। ଫାର୍ଷ୍ଟ ଦିନ ତମର FLO ମାନେ ଓଡ଼ିଆ ଅଛି। ଠିକ୍ ଅଛି, ଏଇଟା ସବୁ ସ୍କୁଲ HMଙ୍କ ପାଖକୁ ଆସିଛି, ତେଣୁ ମୋ ପାଖକୁ ବି ଆସିଛି। କେଉଁଦିନ କ'ଣ ରୁଟିନ୍ ଆସିଯାଇଛି, ରିଅଲ୍ କୋଶ୍ଚିନ୍ ନିଶ୍ଚୟ ତୁମମାନଙ୍କୁ ଛାଡ଼ିବି। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ରହିଲା ଆମର, କେଉଁ ଦିନ ପୁଦୁଚେରୀ ଭାରତ ସରକାରଙ୍କ ହାତକୁ ଆସିଥିଲେ? କେଉଁ ଦିନ ନା 1 ନମ୍ବର ଆନ୍ସର କୋଶ୍ଚିନ୍ ଆନ୍ସର ହେବ 1945 ନଭେମ୍ବର। ଠିକ୍ ଅଛି, 1945 ନଭେମ୍ବର 1। ତ ଚାଲନ୍ତୁ ଦେଖିବା 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ ରହିଲା, ଗୋଟିଏ ରାଷ୍ଟ୍ର ମଧ୍ୟରେ ଥିବା ଅନ୍ୟ ରାଷ୍ଟ୍ରର ଶାସନାଧୀନ ଅଞ୍ଚଳ ଗୁଡ଼ିକୁ କ'ଣ କୁହାଯାଏ? ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର ବି, ଅନ୍ତଃକ୍ଷେତ୍ର। କ'ଣ ହେବ ଆନ୍ସର? ଅନ୍ତଃକ୍ଷେତ୍ର। ଅନ୍ତଃକ୍ଷେତ୍ର। ତାପରେ ଆମେ ଦେଖିବା 3 ନମ୍ବର କୋଶ୍ଚିନ୍ଟି। 3 ନମ୍ବର କୋଶ୍ଚିନ୍ଟି ଆମର ରହିଲା, ଏଡୱାର୍ଡ଼ ରୋବର୍ଟ କେଉଁଠାରେ ଜନ ଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା କରିଥିଲେ? ମୁଁ ଏଠି କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ସବୁ ରାଇଟ୍ ମାରିଦେଇଛି। ମୋ ପାଖରେ ମଧ୍ୟ ଆନ୍ସର୍ ଗୋଟେ ଚିଟ୍ ଅଛି। 1 ନମ୍ବର ଏ, 2 ନମ୍ବର ବି ଯେଉଁ ଏଇଟା, ସେଇଟା ମୋ ପାଖରେ ଅଛି। ଲାଷ୍ଟକୁ ତୁମକୁ ଦେଖେଇବି ଆଉ ୟାପରେ ମଧ୍ୟ ଭୂଗୋଳର ଆଲୋଚନା କରିବି। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଭୂଗୋଳର ଦେଖିବା, ତାର ସବଜେକ୍ଟିଭ୍ ମଧ୍ୟ ଦେଖିବା। ସବୁ କୋଶ୍ଚିନ୍ ମ୍ୟାଥର ବୁଝିକି ସବଜେକ୍ଟିଭ୍ ସବୁ କରିବି। ତ ପାଇବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ମୋର ଏତିକି ଅନୁରୋଧ, ତୁମମାନେ ତୁମ ସାଙ୍ଗମାନଙ୍କୁ ସବୁ ତମ ସାଙ୍ଗମାନଙ୍କୁ ଦେଖେଇ ଦେଇକି ସବୁ ଚ୍ୟାନେଲକୁ, ସେମାନେ ମଧ୍ୟ ତ ପଢ଼ିପାରିବେ ଯେମିତି ଚ୍ୟାନେଲକୁ ଦେଖିକି ମୋର 1K subscribe କରିଦେବ। 1K subscribe କଲେ ମୁଁ ତୁମମାନଙ୍କୁ ଭିଡ଼ିଓ ନିଶ୍ଚୟ ପ୍ରୋଭାଇଡ଼ କରିବି, ରିଅଲ୍ କୋଶ୍ଚିନ୍ ପୁରା ଛାଡ଼ିବି। ତ 3 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଲା ଏଡୱାର୍ଡ଼ ରୋବର୍ଟ କେଉଁଠାରେ ଜନ ଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା କରିଥିଲେ? ଏହାର କରେକ୍ଟ ଆନ୍ସର୍ ହେବ ଏ, ୟାନମ। 4 ନମ୍ବର କୋଶ୍ଚିନ୍ ରହିଲା, କେଉଁ ଅର୍ଥନୈତିକ ବ୍ୟବସ୍ଥା ମାଧ୍ୟମରେ ଭାରତ ବିଦେଶ ପୁଞ୍ଜିନିବେଶର ପଥ ଉନ୍ମୁକ୍ତ କରାଯାଇଛି? ଠିକ୍ ଅଛି, ତାର କରେକ୍ଟ ଆନ୍ସର୍ ହେବ ଡି, ମୁକ୍ତ ଅର୍ଥନୀତି ଓ ଘରୋଇକରଣ। 5 ନମ୍ବର କୋଶ୍ଚିନ୍ଟି ରହିଲା, ଜାତୀୟ ଆୟର କେତେ ଅଭିବୃଦ୍ଧି ତୃତୀୟ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ? ଆର କରେକ୍ଟ ଆନ୍ସର୍ ହେବ ଏ, 5%। ତୁମମାନେ ଯଦି ଲେଖିକି ଘୋଷିଦେବ, ଏଇଟା ତୁମମାନଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ଚାଲନ୍ତୁ 6 ନମ୍ବର କୋଶ୍ଚିନ୍ ଦେଖିବା। କିଏ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ ପ୍ରସ୍ତୁତ କରିଥିଲେ? ସି ହେବ ଆର correct answer, C, PC Mahalanobis. 7 number question ରହିଲା, କେବେ ବ୍ୟାଙ୍କ ଗୁଡ଼ିକର ଜାତୀୟକରଣ କରାଯାଇଥିଲା? ଏହାର କରେକ୍ଟ ଆନ୍ସର୍ ହେବ 1969। ଠିକ୍ ଅଛି, ତ 8 ନମ୍ବର କୋଶ୍ଚିନ୍ ରହିଲା, ନବମ ପଞ୍ଚବାର୍ଷିକ ଯୋଜନାରେ ଅଭିବୃଦ୍ଧି ହାର କେତେ ଶତକଡ଼ା ହାସଲ ହେଲା? କେତେ ଶତକଡ଼ା ହାସଲ ହେଲା? କରେକ୍ଟ ଆନ୍ସର୍ ହେବ ବି, 6.5%। ଠିକ୍ ଅଛି, ତ 9 ନମ୍ବର କୋଶ୍ଚିନ୍ ଦେଖିବା, ବିଶ୍ୱ ଅର୍ଥନୀତି ମହାସ୍ରୋତରେ ସାମିଲ ହେବାକୁ କ'ଣ କୁହାଯାଏ? ବିଶ୍ୱ ଅର୍ଥନୀତି ମହାସ୍ରୋତରେ ସାମିଲ ହେବାକୁ ଜଗତୀକରଣ କୁହାଯାଏ। କ'ଣ କୁହାଯାଏ ନା ଜଗତୀକରଣ କୁହାଯାଏ। 10 ନମ୍ବର କୋଶ୍ଚିନ୍ ରହିଲା, କେଉଁ ବର୍ଷ ଆରମ୍ଭ ହେଲା ଗ୍ରାମାଞ୍ଚଳ ନାରୀ ଶିଶୁ ବିକାଶ ଯୋଜନା?
ନା 1978। ଏ କୋଶ୍ଚିନ୍ ତୁମର ନିଶ୍ଚୟ ବୋର୍ଡ଼ ପରୀକ୍ଷାରେ ଯେମିତି ହେଲେ ଆସିବ। ତ କିଛିଟା କୋଶ୍ଚିନ୍ ତ ନିଶ୍ଚୟ ଆସିବ। ମୁଁ ଯାହା ତମମାନଙ୍କୁ ସବୁ ପ୍ରୋଭାଇଡ଼ କରୁଛି, ସେଗୁଡ଼ା ନିଶ୍ଚୟ ପଢ଼ିଦିଅ, ସେଗୁଡ଼ା ନିଶ୍ଚୟ ଆସିବ। ଠିକ୍ ଅଛି। ଚାଲନ୍ତୁ 11 ନମ୍ବର କୋଶ୍ଚିନ୍ ଦେଖିବା। 11 ନମ୍ବର କୋଶ୍ଚିନ୍ ହେଲା, ଷଷ୍ଠ ପଞ୍ଚବାର୍ଷିକ ଯୋଜନାରେ ଶତକଡ଼ା କେତେ ଜାତୀୟ ଅଭିବୃଦ୍ଧି ହାର ହାସଲ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା? କରେକ୍ଟ ଆନ୍ସର ହେବ ଡି, 5.2%। 12 ନମ୍ବର କୋଶ୍ଚିନ୍ ରହିଲା, କେଉଁ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କୃଷି କାର୍ଯ୍ୟ ହେବାର ଅଧିକ ଉତ୍ପାଦନ? ଆର କରେକ୍ଟ ଆନ୍ସର ହେବ ବି, ଚତୁର୍ଥ ପଞ୍ଚବାର୍ଷିକ ଯୋଜନା। 13 ନମ୍ବର କୋଶ୍ଚିନ୍ଟି ରହିଲା, କେଉଁ ଦେଶ ସାମ୍ୟବାଦୀ ଅର୍ଥନୀତି ପ୍ରଚଳିତ? ଆର କରେକ୍ଟ ଆନ୍ସର ହେଲା ଡି, କାନାଡ଼ା। ଚାଲନ୍ତୁ ଦେଖିବା 14 ନମ୍ବର କୋଶ୍ଚିନ୍, ଅଷ୍ଟମ ପଞ୍ଚବାର୍ଷିକ ଯୋଜନାରେ ଶିଳ୍ପ ଅଭିବୃଦ୍ଧି ହାର ଲକ୍ଷ୍ୟ କେତେ ଶତକଡ଼ା ଥିଲା? ନା ଆର କରେକ୍ଟ ଆନ୍ସର ହେବ 7.5%, 7.5%। ଠିକ୍ ଅଛି। 14 ନମ୍ବର କୋଶ୍ଚିନ୍ଟି, 15 ନମ୍ବର କୋଶ୍ଚିନ୍ଟି ରହିଲା, ବୈଜ୍ଞାନିକ ଓ ଶିଳ୍ପ ଗବେଷଣା କେନ୍ଦ୍ରର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ଆର କରେକ୍ଟ ଆନ୍ସର ହେବ ଏ, ଜବାହରଲାଲ ନେହେରୁ। ଠିକ୍ ଅଛି। ଚାଲନ୍ତୁ 16 ନମ୍ବର କୋଶ୍ଚିନ୍ଟି ଦେଖିବା। 16 ନମ୍ବର କୋଶ୍ଚିନ୍ ରହିଲା, ଭାରତ ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ ଥିଲା? ମାନେ ଭାରତର କୃତ୍ରିମ ଉପଗ୍ରହର ପ୍ରଥମ ନାଁ କ'ଣ ଥିଲା? ନା ବି, ଆର୍ଯ୍ୟଭଟ୍ଟ। ପୃଥିବୀ ତ ଗୋଟେ ଗ୍ରହ, ଭାସ୍କର ତ ନୁହେଁ, ଘୋରା ତ ନୁହେଁ, ତ କରେକ୍ଟ ଆନ୍ସର ହେବ ବି, ଆର୍ଯ୍ୟଭଟ୍ଟ। 17 ନମ୍ବର କୋଶ୍ଚିନ୍ ରହିଲା, ଭାରତ କେଉଁଠାରେ ତାର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କରାଯାଇଥିଲା? ଭାରତର କେଉଁଠାରେ, ମାନେ ଭାରତରେ ପ୍ରଥମେ ଯେଉଁ ପରମାଣୁ ବୋମା ତିଆରି ହେଲା, କେଉଁଠାରେ ତାର ପରୀକ୍ଷଣ କରାଯାଇଥିଲା? ନା ପୋଖରାନ ଠାରେ। କେଉଁଠାରେ? ପୋଖରାନ ଠାରେ। 18 ନମ୍ବର କୋଶ୍ଚିନ୍ ରହିଲା, 1884 ମସିହାରେ କେଉଁ ସ୍ଥାନରେ ଉନ୍ନତ ବୈଷୟିକ ଜ୍ଞାନ କେନ୍ଦ୍ର ନାମକ ଏକ ଗବେଷଣା ସଂସ୍ଥା ପ୍ରତିଷ୍ଠା କରାଗଲା? ଏହାର କରେକ୍ଟ ଆନ୍ସର ହେବ ଇନ୍ଦୋର। ଠିକ୍ ଅଛି। ଚାଲନ୍ତୁ 19 ନମ୍ବର କୋଶ୍ଚିନ୍ ଦେଖିବା। କେଉଁ ମସିହାରେ ଭାରତୀୟ ଇସ୍ପାତ ପ୍ରାଧିକରଣ ଲିମିଟେଡ୍ ନାମକ ଏକ ସରକାରୀ ସଂସ୍ଥା ଆତ୍ମପ୍ରକାଶ କଲା? ନାର କରେକ୍ଟ ଆନ୍ସର ହେବ 1983। 20 ନମ୍ବର କୋଶ୍ଚିନ୍ ଦେଖିବା, ଆରବି ଉପଗ୍ରହ ଯୋଗାଯୋଗ କେନ୍ଦ୍ର କେଉଁ ରାଜ୍ୟରେ ଅଛି? କେଉଁ ରାଜ୍ୟରେ ଅଛି? ତାର କରେକ୍ଟ ଆନ୍ସର ହେବ ଏ, ମହାରାଷ୍ଟ୍ରରେ ଅଛି। ଠିକ୍ ଅଛି। ଏଥିସହ ଆମର 20ଟି କୋଶ୍ଚିନ୍ର ଆଲୋଚନା ସରିଯାଇଛି। ଚାଲନ୍ତୁ 21 ନମ୍ବରଟି ଦେଖିବା। ମୁଁ ଯାହାଦ୍ୱାରା କି ତୁମମାନଙ୍କୁ କହିଥିଲି ଯେ ମୁଁ 25ଟି କୋଶ୍ଚିନ୍ ଆଜି ଆଲୋଚନା କରିବି, ଯାହାଦ୍ୱାରା କି ଭିଡ଼ିଓଟି ବଡ଼ ହେଇଯିବ ଆଉ କୋଶ୍ଚିନ୍ ଆଲୋଚନା କଲେ। ଆଉ ପର ଭିଡ଼ିଓରେ ମୁଁ ତୁମମାନଙ୍କୁ ସବଜେକ୍ଟିଭ ତକ ଦେବି, ତାପରେ ଯାଇକି ତା ପର ଭିଡ଼ିଓରେ ମୁଁ ଭୂଗୋଳର ଅବଜେକ୍ଟିଭ ତକ ଦେବି। ଠିକ୍ ଅଛି। ଏପରି ମୂଲ୍ୟବାନ କୋଶ୍ଚିନ୍ ପାଇବାକୁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ସମସ୍ତେ ma'am, real question, real question, real question ଛଡ଼ା। ମୁଁ କହିଛି ରିଅଲ୍ କୋଶ୍ଚିନ୍ ଛାଡ଼ିବି ମାନେ ଛାଡ଼ିବି। ଠିକ୍ ଅଛି। ତ ରିଅଲ୍ କୋଶ୍ଚିନ୍ ଆସିଲେ ଛାଡ଼ିବି। ତୁମର ଯେଉଁ ପ୍ରି ବୋର୍ଡ଼ ପରୀକ୍ଷା, ତାର ମଧ୍ୟ ରିଅଲ୍ କୋଶ୍ଚିନ୍ ଛାଡ଼ିବି। ସେଥିପାଇଁ କହୁଛି, ତୁମେମାନେ ଯଦି ମୋ ଯଦି 1K subscribe କରିଦେଲ, ସାଙ୍ଗମାନଙ୍କୁ ସେୟାର କରିକି 1K subscribe ଯଦି କରିଦେଲ କି ନିଜେ ସବସ୍କ୍ରାଇବ୍ କରିଦେଲ, ତ ମୁଁ ତୁମମାନଙ୍କ ପାଇଁ ରିଅଲ୍ କୋଶ୍ଚିନ୍ ନିଶ୍ଚୟ ଆଣିବି। ଠିକ୍ ଅଛି। ଚାଲନ୍ତୁ ଦେଖିବା 21 ନମ୍ବର କୋଶ୍ଚିନ୍ଟି। 21 ନମ୍ବର କୋଶ୍ଚିନ୍ ରହିଲା, ଭାରତର ବୈଦେଶିକ ନୀତିର ଆଧାର କ'ଣ? ଆର କରେକ୍ଟ ଆନ୍ସର ହେବ ଗୋଷ୍ଠୀ ନିରପେକ୍ଷତା, ଯେଉଁଟାକି ଅପସନ୍ ସିରେ ଅଛି। ଚାଲନ୍ତୁ 22 ନମ୍ବର କୋଶ୍ଚିନ୍ ଦେଖିବା। 22 ନମ୍ବର କୋଶ୍ଚିନ୍ଟି ରହିଲା, 1949 ମସିହାରେ କୋରିଆ ଯୁଦ୍ଧରେ ଦକ୍ଷିଣ କୋରିଆକୁ କେଉଁ ଦେଶ ସମର୍ଥନ ଦେଇଥିଲା? ଆର କରେକ୍ଟ ଆନ୍ସର ହେବ ଯୁକ୍ତରାଷ୍ଟ୍ର ଆମେରିକା। ଠିକ୍ ଅଛି। ଚାଲନ୍ତୁ 23 ନମ୍ବର କୋଶ୍ଚିନ୍ ଦେଖିବା। ଭାରତର ବୈଦେଶିକ ନୀତି ନିର୍ଦ୍ଧାରଣରେ କିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ? ନା ଜବାହରଲାଲ ନେହେରୁ। ଠିକ୍ ଅଛି। ତାର କରେକ୍ଟ ଆନ୍ସର ହେବ ବି। ତାପରେ 24 ନମ୍ବର କୋଶ୍ଚିନ୍ ରହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଦକ୍ଷିଣ ଏସୀୟ ରାଷ୍ଟ୍ର ନୁହେଁ? କେଉଁଟି? ନା ମିଆଁମାର। ଦକ୍ଷିଣ ଏସୀୟ ରାଷ୍ଟ୍ର ଶ୍ରୀଲଙ୍କା ତ ନୁହେଁ, ପାକିସ୍ତାନ ନୁହେଁ, ତାପରେ ସାଉଦି ଆରବ ନୁହେଁ। ଆର କରେକ୍ଟ ଆନ୍ସର ହେବ ସି, ମିଆଁମାର। 25 ନମ୍ବର କୋଶ୍ଚିନ୍ ରହିଲା, କେଉଁ ମସିହାରେ ଭାରତ ଦକ୍ଷିଣ ଆଫ୍ରିକାର ଗୋରା ଶାସକ ସହ ସମ୍ପର୍କ ଛିନ୍ନ କରିଥିଲା? ଆର କରେକ୍ଟ ଆନ୍ସର ହେବ ସି, ଯେଉଁଟାକି ଅଛି 1949, ଅପସନ୍ ସିରେ ଅଛି। ତ 25 ନମ୍ବର କରେକ୍ଟ ଆନ୍ସର ହେବ ସି। ଏହାଦ୍ୱାରା ମୁଁ 25ଟି କୋଶ୍ଚିନ୍ ଆଲୋଚନା କରିଦେଇଛି ତମମାନଙ୍କ ପାଇଁ। ନେକ୍ସଟ ଭିଡ଼ିଓରେ ଆଉ 25ଟି କୋଶ୍ଚିନ୍ ଭୂଗୋଳର ଆଲୋଚନା କରିବି, ଅବଜେକ୍ଟିଭ୍ ତକ, ତାପରେ ସବଜେକ୍ଟିଭ୍ ତକ ପ୍ରୋଭାଇଡ଼ କରିବି। ଠିକ୍ ଅଛି। ତ ଯଦି ତୁମମାନେ ଏପରି କୋଶ୍ଚିନ୍, ମୂଲ୍ୟବାନ କୋଶ୍ଚିନ୍ ପାଇବାକୁ ଚାହୁଁଛ, ତ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦିଅ। ତ ମୁଁ କହିଲି 1K subscribe କରିଦେଲେ ତୁମମାନଙ୍କର ପ୍ରି ବୋର୍ଡ଼ର ତ ମୁଁ ରିଅଲ୍ କୋଶ୍ଚିନ୍ ଛାଡ଼ିବି, ଆଉ ତୁମ ବୋର୍ଡ଼ ଏକ୍ଜାମ୍ରେ ମଧ୍ୟ ରିଅଲ୍ କୋଶ୍ଚିନ୍ ଛାଡ଼ିବି, ଯେଉଁଟାକି ତୁମର ଫେବୃଆରୀ ମାସରେ ହେବାକୁ ଯାଉଛି। ଠିକ୍ ଅଛି। ଚାଲନ୍ତୁ, ମୁଁ କହିଥିଲି ଉତ୍ତର ସିଟି ତୁମମାନଙ୍କୁ ଦେଖେଇଦେବି। ଚାଲନ୍ତୁ ଦେଖିବା ଉତ୍ତର ସିଟି।
ଦେଖନ୍ତୁ, ଏଇଠି ତମମାନଙ୍କର ରହିଲା ଉତ୍ତର ସିଟି 1 ନମ୍ବର, 2, 1 ନମ୍ବର ସି, 2 ନମ୍ବର ବି, 3 ନମ୍ବର ଏ, 4 ନମ୍ବର ଡି। ଏଠି 25ଟି ତମମାନଙ୍କର ଉତ୍ତରଟି ରହିଲା। ତମମାନଙ୍କର ଆଉ ଯେଉଁ 25ଟି ରହିଲା ଭୂଗୋଳର, ତମମାନଙ୍କୁ ପ୍ରୋଭାଇଡ଼ କରିବି। ଠିକ୍ ଅଛି, ତ ଆଜି ଭିତରେ ହିଁ ପ୍ରୋଭାଇଡ଼ କରିବି। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତୁମ ସାଙ୍ଗସାଥିଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ଠିକ୍ ଅଛି, ମୁଁ ମ୍ୟାଥ୍ MIL ଛାଡ଼ିବି ଏବଂ ତୁମମାନଙ୍କର ବୋର୍ଡ଼ ଏକ୍ଜାମ୍ର ଯେଉଁ ରିଅଲ୍ କୋଶ୍ଚିନ୍ ଅଛି, ନିଶ୍ଚୟ ଛାଡ଼ିବି ରିଅଲ୍ କୋଶ୍ଚିନ୍। ଠିକ୍ ଅଛି, ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି,